ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବିଜୟନଗର ପଞ୍ଚାୟତରେ ଥିବା ଗୋବିନ୍ଦପୁର ସେବା ସମବାୟ ସମିତିରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ। ଗତ ଶନିବାର ରାତିରେ କେହି ଦୁର୍ବୃତ୍ତ ଗୋବିନ୍ଦପୁର ସେବା ସମବାୟ ସମିତି କାର୍ଯ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ଭାଙ୍ଗି laptop, CCTV machine, LED TV ସମେତ ଲକ୍ଷାଧିକ ଟଙ୍କାର ଉପକରଣ ଚୋରି କରି ନେଇଥିବା ଚାନ୍ଦବାଲି ଥାନାରେ ଅଭିଯୋଗ କରିଛନ୍ତି ସେବା ସମବାୟ ସମିତିର ସମ୍ପାଦକ। ଏହି ଘଟଣାରେ ଚାନ୍ଦବାଲି ପୋଲିସ ତଦନ୍ତ ଆରମ୍ଭ କରିଛି।
ଅଫିସ କାମ ସରିଲା ପରେ ଆମେ ଘରକୁ ଯାଇଥିଲୁ। ପ୍ରାୟ 5:45 ପରେ ଆମେ ଘରକୁ ପଳାଇଲା ପରେ 8:30 ସମୟରେ ମୋତେ ଗୋଟେ ଫୋନ୍ କଲ୍ ଯାଇଥିଲା ଯେ କି ଅରୁଣ ବେହେରା, ମୋ ବୋର୍ଡ଼ ଡାଇରେକ୍ଟର, ଯିଏକି ଅଫିସ ଭିତରେ ସବୁ ତାଲା ଭଙ୍ଗା ହେଇଛି ଏବଂ ଏଣେ ତେଣେ ସବୁ ଜିନିଷ ଗୁଡ଼ା ପଡ଼ିଛି। ମୁଁ ସେଠୁ ଖବର ପାଇକି ଆସିଥିଲି। ଆସିଲା ପରେ ଦେଖିବାକୁ ପାଇଲି ଯେ ସମିତିର ତାଲା ଭଙ୍ଗାଯାଇ ଗଡ଼ରେଜ ଦୁଇଟି ତାଲା ଲକର ଭଙ୍ଗାଯାଇଛି ଏବଂ ଲକରରେ ଥିବା ଲ୍ୟାପଟପ୍ ତଥା ଅଫିସ କାର୍ଯ୍ୟାଳୟରେ ଥିବା ଦୁଇଟି ମନିଟର, ସିସି କ୍ୟାମେରା ମନିଟର ଏସବୁ ଚୋରମାନେ ନେଇଯାଇଛନ୍ତି। ପୋଲିସରେ ଏଫଆଇଆର୍ ଦିଆହେଇଛି ଏବଂ ସିସି ଫୁଟେଜ ବି ତାଙ୍କର ପୋଲିସ ପାଖରେ ହାର୍ଡ଼ ଡିସ୍କଟା ଦିଆହେଇଛି। ଆମ ଉପଯୁକ୍ତ ଚୋରକୁ ଧରାଯାଇ ଉପଯୁକ୍ତ ନ୍ୟାୟ ମିଳୁ। ଆମର ଯେଉଁ କ୍ଷତିପୂରଣଟା ଆମର ପାଇବା ଦରକାର, କାରଣ ସମବାୟ ସମିତି ଅନୁଷ୍ଠାନ ସମସ୍ତଙ୍କର, ଚାଷୀମାନଙ୍କର। ଆମେ ଆଶା କରୁଛୁ ଯେ କି ଆମର ଚାନ୍ଦବାଲି ଥାନା ଆଇଆଇସି ଏହାକୁ ତୁରନ୍ତ ଅନୁସନ୍ଧାନ କରି ଚୋରକୁ କ୍ୟାପଚର କରିପାରିବେ ବୋଲି ଆମେ ବହୁତ ଆଶା ରଖୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।